ଆଜି କାର୍ତ୍ତିକ ମାସ ପଞ୍ଚୁକର ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦର୍ଶନ ପାଇଁ ଭକ୍ତଙ୍କ ସମାଗମ। ମଙ୍ଗଳବାର ଚନ୍ଦ୍ରଗ୍ରହଣ ପଡୁଥିବାରୁ ଆଜି ମଧ୍ୟରାତ୍ରିରୁ ଦ୍ୱାରଫିଟା ନୀତି। ଭୋରରୁ ସରିବ ସବୁ ନୀତିକାନ୍ତି। ଧାମନଗରରେ ପୁଣି ଫୁଟିଲା ପଦ୍ମ। ସୁରଜଙ୍କ ମୁଣ୍ଡରେ ସୁନା କଳସ। 9881 ଭୋଟରେ ବିଜୟୀ। ଧାମନଗରବାସୀଙ୍କୁ ଦେଲେ ବିଜୟର ଶ୍ରେୟ। କହିଲେ ମୁଁ ନିମିତ୍ତ ମାତ୍ର। ମୁଖ୍ୟମନ୍ତ୍ରୀ କହିଲେ ଜନମତକୁ କରୁଛୁ ସମ୍ମାନ। ଧର୍ମେନ୍ଦ୍ର କହିଲେ ଧର୍ମର ହୋଇଛି ଜୟ। 2024 ନିର୍ବାଚନ ପୂର୍ବରୁ ଶାସକ ବିଜେଡି ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ପଦ୍ମପୁର ଉପନିର୍ବାଚନ ଉପରେ ପଡ଼ିପାରେ ଧାମନଗର ପ୍ରଭାବ। ବିଜୟର ସ୍ୱପ୍ନ ଦେଖିଲା ବିଜେପି। ସେପଟେ ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ ହେଲା ତିନି ପ୍ରମୁଖ ଦଳର କସରତ। ଉପନିର୍ବାଚନରେ ଦେଶର 7 ଆସନରୁ ବିଜେପି ଦଖଲ କଲା 4 ଆସନ। ମହାରାଷ୍ଟ୍ରରେ ବିଜେପି ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ଚେକ୍ ଦେଲା ଉଦ୍ଧବ ଗୋଷ୍ଠୀ। ବିହାରରେ ଲାଲୁଙ୍କ ଗଡ଼ରେ ବାଜି ମାରିନେଲା ବିଜେପି। ତେଲେଙ୍ଗାନାରେ ଟିଆରଏସ୍ର ବିଜୟ। ସୋରରେ ସିରିଜ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ତେଲ ଟ୍ୟାଙ୍କର ସହ ପିଟିହେଲା ଦୁଇଟି କାର। 3 ମୃତ, 4 ଗୁରୁତର। ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ବେଳେ ଦୁର୍ଘଟଣା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଉଦୟ ଉମେଶ ଲଲିତଙ୍କ ଶେଷ କାର୍ଯ୍ୟ ଦିବସ। ଇଡବ୍ଲ୍ୟୁଏସ୍ କୋଟା ଉପରେ ଆଜି ଶୁଣାଇ ପାରନ୍ତି ନିଷ୍ପତ୍ତି। କାଲି ସରୁଛି 74 ଦିନର କାର୍ଯ୍ୟକାଳ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ହେବେ 50ତମ ପ୍ରଧାନ ବିଚାରପତି। ହକି ପ୍ରୋ ଲିଗ୍ରେ ଭାରତର ରୋମାଞ୍ଚକର ବିଜୟ। ଡ୍ର ମ୍ୟାଚ୍ରେ ସ୍ପେନ୍କୁ ସୁଟ୍ ଆଉଟ୍ରେ 3-1ରେ ହରାଇଲା। ସେପଟେ ଖେଳାଳି ସପୋର୍ଟ ଷ୍ଟାଫଙ୍କ ପାଇଁ ହକି ଇଣ୍ଡିଆର ବଡ଼ ଘୋଷଣା। ଏଣିକି ମ୍ୟାଚ୍ ଜିତିଲେ ମିଳିବ ନଗଦ ଟଙ୍କା।